Hello guys, welcome back to my channel. ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯାର୍ ଦ୍ୱାରା ମୋର୍ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରବା। ଆଜି ମୁଇଁ ମୋର୍ ନନା ଶାଶୁ ଘର ବୁଲି ଆସିଛେଁ, ମାନେ ମୋର୍ ଝିଅ ଘରକେ। ତ ମୁଇଁ ଭାବିଲି କି ତାଙ୍କର ହୋମ୍ ଟୁର୍ ମୁଇଁ ଆପଣମାନଙ୍କୁ ଦେଖାମି ବୋଲିକରି, ତାଙ୍କର ଘର ସବୁ କେମିତି ବନା ହେଇଛି। ତାହେଲେ ଚାଲୁନ୍ ଦେଖମା।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ବାହାର ସାଇଡ଼୍ରୁ ଝିଅ ଘର ଏଇଟା ଏନ୍ତା ଡିଜାଇନ୍ କରିଛନ୍। ଆଉ ଏଇଟା ଏଣ୍ଟ୍ରି। ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାଉଛେ। ଏଇଟା ମୋର୍ ଝିଅ ହାଇ କରୁଛନ୍, ଦେଖୁନ୍, ମୋର୍ ପିଉସା ବି ହାଇ କହୁଛନ୍। ଏଇଟା ତଲେ ବି ଦୁଇଟା କ୍ୱାର୍ଟର ଅଛି, ସାମାନ ସୁମନି ବି ଅଛି। ମୁଇଁ ଆପଣମାନଙ୍କୁ ଆଉ ନାଇଁ ଦେଖେଇନ, ଆଉ ଏଇଟା ଡାଇରେକ୍ଟ ଉପରକେ ଯାଇକରି ଦେଖାମି। ଦେଖୁନ୍, ଏଇଟା କିଚେନ୍। ଝିଅ ୟୁଜ୍ ନାଇଁ କରବାର୍, ଝିଅ ପିଉସା ନ ରହିସନ୍। ତାଙ୍କର ଗୁଟେ ନ ପୁଅ ବୋଲେ ବାହାରେ ସେ ଜବ୍ କରୁଛନ୍, ବାହାରେ ରହୁଛନ୍ ଆଉ ଅନମ୍ୟାରିଡ଼୍ ବି ଅଛନ୍। ବୋଲେ ଏନେ ଝିଅ ଯେତ୍କି ପାରସନ୍ ଏଇଟା କାମ କବାର୍ କରସନ୍ ଆଉ ଆପଣମାନେ ଦେଖିକରି ବି ଜାନୁଥିବେ। ଆଉ ଏଇଟା ଦାଦାର କ୍ୱାର୍ଟର। ଆଉ ଏଇଟା ଗୋଟେ କ୍ୱାର୍ଟର, ଉପରେ ବି ଦୁଇଟା ନ କ୍ୱାର୍ଟର ଅଛି। ଆଉ ଇ ସାଇଡ୍ କେନ ଏଇଟା ବାଥରୁମ୍ ଆଉ ବାଲକୋନି ବାହାରିଛି। ଏଇଟା ତାଙ୍କର ବାଥରୁମ୍। ଆଉ ଇଆଡ଼େ ଏଇଟା ଗୋଟେ ଲମ୍ବା ବାଲକୋନିଟେ ଅଛି। ବାଲକୋନି ଟିକେ ଜାଗା ଥିଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଯେଭେ ଯାଏସି ହେନା ଟିକେ ଠିଆ ହେସି ଆଉ ଆଏସି, କାହିଁଲେ ବେଲେ ତାର୍ ସେପଟେ ଗଛ୍ ମାନେ ଅଛେ, ପବନ ମାରସି, ବଢ଼ିଆ ଲାଗ୍ସି। ଆଉ ହେଟା ସବୁ ଅଲଗା ମାନକର୍ ଘର୍ ଯେତେ। ଆମର୍ ଗାଁରେ ନ ଝିଅ ଘର ଘର୍ ଏନ୍ତା ଯେଭେ ଯେନ୍ତା ମନ୍ ଲାଗଲେ, କାମ୍ କୁମି ଯଦି ଘରେ ନାଇଁ ଥିବା ବେଲେ ଯାଏସି। ଆଉ ଦେଖୁନ୍, ଇ ଗଛେ କେତେ ଆମ୍ ସବୁ ଆସିଛେ ଯେ, ବହୁତଟେ ଆମ୍ ଆସିଛେ। ଏଇଟା ତାପରେ ଉପରକେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ନଉଛେ। ଉପରେ ଟିକେ ଏଇଟା ଜଷ୍ଟ ଖାଲି ଏପଟେ କଲର୍ ମରା ହେଇଛେ ଆଉ ବାକି ଆଡ଼େ ଏଇଟା ଏନ୍ତା ନ ହେଇଛେ। ଆଉ ଗୋଟେ ହେଟା ୱାଟର ଟ୍ୟାଙ୍କଟେ ଅଛି। ଚାଲୁନ୍ ତାହେଲେ, ଘର ଦେଖା ତ ସରିଗଲା, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ ଏଇଟା ମାଛ ଅନା ହେଇଛେ, ଦେଖୁନ୍, ଏଇଟା ଝିଅ କାଟବେ।
ଲାଇକ୍ କର।
ଲାଇକ୍ କର, ସେୟାର କର, କାଣା ବୋଲବେ, ସବସ୍କ୍ରାଇବ୍ କରୁନ୍।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ଭୁଜି କରମୁ, ହେଥିର୍ଲାଗି ଏଇଟା ମାଛ କଟା ଚାଲିଛେ ଆର୍ ଏଇଟା ଆମର୍ ଝିଅ କାଟୁଛନ୍ ମାଛ। ଆଜି ଏଇଟା ଆମକୁ ଭୁଜି ଖାଇବାର୍ ଲାଗି।
ମୋର୍ ଜଣେ ମାମାର୍ କଥା ଶୁନମା ଆସୁନ୍, କାଁ କାଁ ବୋଲୁଛନ୍ ଯେ।
ମୋ ନାତୁଣୀ ଚ୍ୟାନେଲ୍କେ ଲାଇକ୍ କର, ଲାଇଭ୍ କର।
ଲାଇକ୍ କର।
ଲାଇକ୍ କର।
ସବସ୍କ୍ରାଇବ୍ କର।
ସବୁ ହେଁ।
ସବସ୍କ୍ରାଇବ୍ କର ବୋଲ, ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
କମେଣ୍ଟ କର।
କମେଣ୍ଟ କର ଆଉ
ଆଉ ଚ୍ୟାନେଲ୍କେ ଆଗକେ ବଢ଼।
ଆଗକେ ବଢ଼।
ଏନ୍ତା କର।
ହଁ, ଆର୍ କାଣା ମଜା କଥା କହେମି? କାଣା କାଣା ଖାଇଲ, କାଁ କାଁ କରୁଛ, ଦେଖା ଦେବାର୍ ନାଇଁ, ଆସବାର୍ ନାଇଁ। ହଁ, ପାର୍ଟି କରିଛ ଗାଁ।
ହଁ, ଆଜି ଭୁଜି ହଉଛି।
ଖାଲି ଖଣ୍ଡି ମଜା ଲାଗ୍ସି। ବୋଲେରୋ କି କାଣା?
ଫିସ୍ ମାଛ।
ଛାଡ଼ ନବ।
ଆଉ ତମେ କେନ୍ତା ଅଛ?
ଆର୍ କାଣା, ଦିନେ ଦେଖି ଆଇଛୁ, 2 ମାସ ପଡ଼ନି।
ହେନ୍ତା।
ଦେଖ।
ବାଏ।
ତ ଫ୍ରେଣ୍ଡସ୍, ଶୁନଲେ ତ ମୋର୍ ମାମାର୍ କଥା। ହେଟା ଜଣେ ମାମା ହେନେ ରହେସନ୍ ବୋଲେ କାଣା କାଣା ଟିକେ କହ ବୋଇଲି ଯେ ହେଟା କହିଲେ, ବହୁତ ମଜା କରସନ୍। ବେଲେ ଏଇଟା ଦେଖୁନ୍, ମତେ ବହୁତ କଧରା ଲାଗ୍ସି ପିଆଜ କାଟବାର୍ ଲାଗି ଆଉ ଆଖିରୁ ପାନି ବି ବାହାରସି। ବେଲେ ଝିଅ ଘରେ ଏଇଟା ଥିଲା ବେଲେ ଦିଅ ଏଥିରେ ନ କାଟିଦେମା ବୋଇଲି, ହେଟା ପିଉସା କାଟି ଦଉଛନ୍, ମୁଇଁ ଚୁପା ଛଡ଼େଇଦେଲି ପିଆଜଟା ଯେ। ଆପଣମାନଙ୍କୁ ବି ଯଦି ଏନ୍ତା କାହାକେ କଧରା ଲାଗ୍ସି କି ପିଆଜ କାଟିଲା ବେଲକେ ଆଖିରୁ ଯଦି ପାନି ବାହାରସି ବେଲେ ଏନ୍ତାଟା ଗୋଟେ ଧରି ଆନବେ, ବହୁତ ଇଜି ହେବା କାଟବାର୍ ଲାଗି ବି। ଆଉ ଏଥିରେ ଆଲୁ ବି କାଟବାର୍ ସୁବିଧା ଅଛି। ଏଇଟା ଦେଖୁନ୍, ଏଥିରେ ଆଲୁ କାଟସନ୍। ଆଉ ଏଇଟା ସେ କଣ୍ଟା ଚାମଚ ଲେଖାନ୍ ହେଇଛେ। ଏଥିରେ ଏନ୍ତା ଯଦି ହେନା ପିଆଜ ରହିଗଲା ବେଲେ ବି ହେନା ହେନ୍ତା ଟିକେ ପୁସ୍ କରିଦେଲେ ହେଥିରେ ସବୁ ପଲେଇ ଯାଏସି ଆଉ ତଲକେ ରହିଯାଏସି ସବୁ। ତଲେ ବକ୍ସ ଟାଇପ୍ର ହେଇଛେ, ହେନା ସବୁ ପିଆଜ ରହେସି। ଆଉ ଦେଖୁନ୍, ପୁରା ସାଇଜ୍ରେ ପୁରା କାଟି ହେଇକରି ଅଛି। ଆଉ ଏଇଟା ଗୋଟେ ଦେଖୁନ୍, ମାଇକ୍ରୋୱେଭ୍ ଟାଇପ୍ର। ଏଥିରେ ବି ସବୁ ଖାଇବାର୍ ଜିନିଷକେ ଗରମ କରସନ୍ ଝିଅ। ମୁଇଁ ତ ୟୁଜ୍ ନାଇଁ କରି, ଝିଅ କହିଲେ ବେଲେ ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ଦେଖେଇ ଦିଅ ବୋଇଲେ।
ଆଉ ଝିଅ ତ ଏକ୍ଲା ଜଣେ ବେଲେ ହେଥିର୍ଲାଗି ଦାଦା ସବୁବେଲେ ଟ୍ରାଏ କରସନ୍ ତାହାକୁ ଏନ୍ତା ମେସିନ୍ ଫେସିନ୍ ଆନି ଦେଇକରି ତାକର୍ କାମ୍କେ ହାଲ୍କା କର୍ବାର୍ ଲାଗି। ଆହୁରି ବହୁତଟେ ମେସିନ୍ ଅଛି ତାକର୍ ଘରେ, ଘର୍ ସଫା କଲାଟା, ଆଉ ଗୋଟେ ମାଇକ୍ରୋୱେଭ୍ ଅଛି। ବହୁତଟେ ଏନ୍ତାଟା ମାନେ ଜିନିଷ ମାନେ ଅଛି, ମେସିନ୍ ମାନେ। ତାପରେ ଏଇଟା ଦେଖୁନ୍, ଝିଅଟା ସବୁ ମାଛ କାଟିକରି ସଫାସଫି କରିଦେଇଥିଲେ। ଆଉ ଏଇଟା ମୁଇଁ ଛାନବାର୍ ଲାଗି ଏଥିରେ ଆରାରୁଟ୍ ପାଉଡ଼ର, ତାପରେ ହଳଦୀ ଗୁଣ୍ଡ ଟିକେ, ଲୁଣ, ତାପରେ ଲଙ୍କା ଗୁଣ୍ଡ, ବେସନ ଦେଇକରି ଏଟା ସବୁ ସାନି ଦେଇଛେଁ। ଆଉ ଏଇଟା କଢ଼େଇ ବସେଇ ନେଇଛେଁ, ଏଇଟା ଛାନୁଛେଁ। ଆଇଁଷ ଫାଇଁଷ ଟିକେ ଆମେ ଟିକେ ଘରେ ନାଇଁ ରାନ୍ଧୁ, ଚୁଲ୍ହିରେ ରାନ୍ଧସୁଁ ବାହାରେ ବେଲେ ହେଥିର୍ଲାଗି ଏଇଟା ଚୁଲ୍ହିରେ ରାନ୍ଧୁଛେଁ ମୁଇଁ। ଆଉ ନିଆଁ ଜଲୁଥିଲେ ମତେ ଭଲ୍ ଲାଗ୍ସି ଚୁଲ୍ହିରେ ରାନ୍ଧବାର୍ ଲାଗି, ନହେଲେ ପୁରା ମତେ ସେ କୋଇଲାର ମୁଡ଼୍ ଦୁଖେଇ ଯାଏସି, ମତେ ବହୁତ୍ ରାଗ୍ ଲାଗ୍ସି ହେ ଟାଇମ୍ରେ। ନିଆଁ ଜଲୁଥିଲେ ଭଲ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍, ମାଛ ହେଇ ଆସ୍ଲାନ, ରଖିନେମା। ଆଉ ଏଇ ପ୍ରୋସେସ୍ରେ ସବୁ ମାଛକେ ମୁଇଁ ହେଟା ଛାନି ନେଇଥିଲି। ଆର୍ ତାପରେ ଏଇଟା ଗଞ୍ଜରେ ହେଟା ରାନ୍ଧବାର୍ ଲାଗି ସୁର୍ଷୋ ତେଲ୍ ଟିକେ ଦେଇ ଦେଇଛେଁ। କାହିଁ ଲାଗି ବୋଇଲେ ସୁର୍ଷୋ ତେଲରେ ଦେଇକରି ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି, ତାର୍ ଟେଷ୍ଟ ଟିକେ ଅଲଗା ରହେସି। ଇଟା ଝିଅ ରାନ୍ଧୁଛନ୍, ମୁଇଁ ତ ନାଇଁ ରାନ୍ଧବାର୍କେ, ତମେ ଭିଡ଼ିଓ ସୁଟ୍ କର ଆଉ ମୁଇଁ ରାନ୍ଧିଦେମି ବଏଲେ। ହେଟା ପିଆଜ, କଟା ପିଆଜ ରଖିଥିଲା, ହେଟା ଦେଇଦେଲା। ତାପରେ ହେଟା ହଳଦୀ ଗୁଣ୍ଡ ଟିକେ ଦେଇଦେଲେ। ଭଲସେ ହେଟାକେ ବ୍ରାଉନ୍ ହେବାର୍ ତକ୍ ଭାଜି କରି ତାପରେ ହେଟା ରସୁଣ ଆଉ ଅଦା ତାର୍ ପେଷ୍ଟ ହେଟା ଦେଇଦେଲେ। ଏଟାକେ ଟିକେ ପୁରା ତାର୍ କଞ୍ଚା ବାସ୍ନା ଯିବାର୍ ତକ୍ ଭାଜି ଦେଇଥିଲୁ। ଆରୁ ତାପରେ ହେଟା ଲଙ୍କା ଗୁଣ୍ଡ ଆପଣ ଆପଣଙ୍କର ହିସାବରେ ଯେତ୍କି ଖାଇସନ୍ ହେତ୍କି ଦେବେ। ତାପରେ ମସଲା ଟିକେ ଭାଜି ହେଇ ହେଇ ଆଇଲାନ, ତାପରେ ହେଟା ସେ ଜିରା ଧନିଆର ପେଷ୍ଟ ହେଟା ଦେଇଦେଲୁ। ଆର୍ ତାର୍ ସାଙ୍ଗେ ଟିକେ ପାନ୍ ଦେଇଦେଲୁ। ଟିକେ ଗଞ୍ଜ ପତଲା ଟାଇପ୍ର ବୋଇଲେ ତଲି ଲାଗିଯିବା, ହେଥିରେ ଟିକେ ଟିକେ ମଝିରେ ପାନ୍ ଦେଲେ ଭଲସେ ଭାଜି ହେବା। ମିନିମମ୍ 15ରୁ 20 ମିନିଟ୍ ହେଟା ମସଲାକେ ଭାଜିଥିଲୁ। ମସଲାକେ ଯେତ୍କି ଭାଜିଲେ ସେତ୍କି ତାର୍ ଟେଷ୍ଟ ଆଏସି। ତାପରେ ମସଲା ବାସ୍ନା ତ ବହୁତ ହେଟା ବଢ଼ିଆ ଆସୁଥିଲା, ଆଉ ମସଲା ହେଇ ହେଇ ବି ଆସ୍ଲାନ। ତାପରେ ଏଥିରେ ଆମେ ଟମାଟୋ ପ୍ୟୁରି ପକାମା। ଟମାଟୋକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆର୍ ତା ସାଙ୍ଗେ ହେଟା ଯେତ୍କି ନୁନ୍ ବି ଲାଗ୍ବା ହେଟା ମୁଇଁ ତ ସେ ମାଛ ଛାନ୍ଲା ବେଲ୍କେ ଦେଇଥିଲି। ଏଇଟା ଝୋଲ୍ ଯେତ୍କି ରଖିକରି ରଖ୍ବାର୍ ଲାଗି ସେତ୍କି ଇଟା ନୁନ୍ ଦେମା, ଝୋଲର୍ ଲାଗିନ ଖାଲି। ତାପରେ ହେଟା ମୁଇଁ ପାନ୍ ଦେଇଦେଲି, ଯେତ୍କି ଝୋଲ୍ ରଖ୍ବାର୍ କଥା ସେତ୍କି ପାନ୍ ଦେଇକରି ହେଟା ଫୁଟେଇ ନେଲି। ଆଉ ଏଟା ସେଟା ଫୁଟୁଛେ ସିଆଡ଼େ। ଆଉ ଏଇଟା ଆଉ ଜଣେ ମାମା ଘର ତାକର୍ ପାଖେ ହେଟା ରହେସନ୍ ବେଲେ ଏଟା ଟୁଲ୍ ଦେଖୁନ୍, ଏଟା ବେଟି କରି ସବୁ କଲେକ୍ଟ କରି କରି ଏଟା ଶୁଖେଇଛନ୍, ହାଏ କହୁଛନ୍। ଯେ ଚାର ଟୁଲ୍ କାଣା କାଣା ମାନେ ହେଟା ସବୁ ତାକର୍ ଚାଲିଛେ କାମ। ଝିଅଟା ହାଇ କରୁଛନ୍, ଦନା ଟିପେଇ କରିଥିଲେ। ଦେଖୁନ୍, ଏଟା ମୁଇଁ ମାଛ ପକେଇ ସାରିଥିଲି ଆଉ ହେଇ ବି ଆସ୍ଲାନ ଏଟା। ଆଉ ଏଇଟା ଝିଅ ଇଆଡ଼େ ଡାଲି ହେଟା ପରଛି କରି, ଡାଲି ବି ଟିକେ ଦେଖେଇ ଦିଅ ବୋଇଲେ ଯେ ହେଟା ମୁଇଁ ଦେଖେଇ ନେଇଛେଁ। କାଣା ଚାଲିଛି ଝିଅ?
ସଫା ସୁତର ଭୋଜି ଖାଇ ହେବା, ଏଇଟା ଖାଇମା ଭୋଜି।
କାଣା କାଣା ଆଇଟମ୍ ହେଇଛି ଟିକେ କହିଦିଅ।
ମାଛ, ଡାଲି, ଅଣ୍ଡା ଭଜା, ଟମାଟୋ ଚିପ୍ସ, ଇଟା ପୋଟଲ ଚିପ୍ସ, ଏଟା ନା ପୋଟଲ।
ମାଛଟା ହେଇସାରିଥିଲାନ, ଝିଅ ଏଟା ଓହ୍ଲେଇ ନେଲେ ଘରକେ। ଆଉ ଦେଖୁନ୍, ଏଟା କପ୍ ଭାଙ୍ଗି ଯାଇଛି କି କାଣା ଯେ ସେଥିରେ ହେଟା ସେ ଫୁଲ୍ ମାନେ ରଖିଦେଇଛନ୍। ଆଉ ହେଟା ତାକର୍ ପୁଅର୍ ଫଟୋ ହେନା ହେଟା ପ୍ରିଣ୍ଟ କରାହେଇଛି କପ୍ରେ। ଦେଖୁନ୍, ମାଛ ପୁରା ରେଡ଼ି। ଆଉ ଏଇଟା ଦେଖୁନ୍, ପ୍ରେଷ୍ଟିଜ୍ର ଏଇଟା ସେ ସଫା କଲା ମେସିନ୍ ଯେନ୍।
ଝିଅ ଟିକେ ଦେଖେଇ ଦିଅ ହେ ମେସିନ୍ ବି ବୋଇଲେ ଯେ ଏଇଟା ମୁଇଁ ଦେଖେଇ ଆନିଛେଁ। ଆଉ ଏଇଟା ବଡ଼ି, ଆଚାର, ପାମ୍ପଡ଼ କାଣା କାଣା ସବୁ ଉପରେ ଏଇଟା ରଖିଛନ୍। ଆଉ ଏଇଟା ତାଙ୍କର ଆଉ ଗୋଟେ ମାଇକ୍ରୋୱେଭ୍ ମେସିନ୍। ଉପରେ ଏଟା ଆଉ ଗୋଟେ ଟିଭି ଅଛି, ତଲେ ବି ଆଉ ଗୋଟେ ଏଲଇଡିର ବଡ଼ ଟିଭିଟେ ଲାଗିଛେ।
କହ କାଣା କାଣା ଟିକେ।
କାଣା କହିମି ଆରୁ, ସବୁ ତ ଖାଇଲା ପିଇବାଟା ସବୁ।
ତୁମର ବହର ବିଷୟରେ ଟିକେ।
ମୋର୍ ବହ ଭଲ୍, ସବୁ ଭଲ୍ ଭଲ୍ ଆଇଟମ୍ କରସନ୍।
ଆଉ
ସବୁ ଭଲ୍ ଭଲ୍ ଆଇଟମ୍ କରସନ୍, ଭଲ୍ ଜିନିଷ୍ ଖାଇବାର୍ ଲାଗି ଦେସନ୍, ସବୁ କରସନ୍। ବର୍ଷା ତ ଏ ଫଟୋ କରି କରି ଦରମରା।
ଜିମି କାଣା କିଛି ନି ବଲବା।
ଏ ଯୋ ହାଏ କହିଦେ, ହ୍ୟାଲୋ ଫ୍ୟାମିଲି କହ।
ତ ଫ୍ରେଣ୍ଡସ୍, ଏଇଟା ପେଣ୍ଡିଂ ଭିଡ଼ିଓଟେ ଥିଲା ଆଗରଟା, ଆଉ ମୁଇଁ ଏଇଟା ଆଜି ଅପଲୋଡ଼ କରିଛେଁ।
କାହିଁ ଆସିଲ?
ତାରପରେ ଆମେ ଏଟା ଖାଇକରି ଏଇଟା ଘରକେ ପଲେଇ ଆମର୍ ଘର।
ଆମେ ପାର୍ଟି ଭୋଜି କରିବ।
ତ ଯଦି ଭିଡ଼ିଓ ଭଲ ଲାଗିଥିବା ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଭୁଜି ଖାଇ ଆସିଲ?
ରହୁଛେଁ, ଜୟ ଜଗନ୍ନାଥ।